ନରସିଂହପୁରରେ ପାରମ୍ପରିକ ଅଷ୍ଟଶମ୍ଭୁ ମେଲଣ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଆଜି ସନ୍ଧ୍ୟା ପ୍ରାୟ 7ଟା ଠାରୁ ଅଷ୍ଟଶମ୍ଭୁ ସମେତ ଗଡ଼ଜାତରେ ପୂଜା ପାଉଥିବା ସମସ୍ତ 29ଟି ଠାକୁର ସୁସଜ୍ଜିତ ବିମାନରେ ଘଣ୍ଟ ଘଣ୍ଟା ମୃଦଙ୍ଗ ବାଦନ ସହିତ ମେଲଣ ପଡ଼ିଆରେ ପହଞ୍ଚିଥିଲେ। ପ୍ରତ୍ୟେକ ଠାକୁରମାନଙ୍କୁ ଅଷ୍ଟଶମ୍ଭୁ ଯାତ୍ରା ପରିଚାଳନା କମିଟି ପକ୍ଷରୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରାଯାଇଥିଲା। ଏହି ଯାତ୍ରା ଦେଖିବା ପାଇଁ ନରସିଂହପୁର ସମେତ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ଭଜନ ଜଣାଣ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଅଷ୍ଟଶମ୍ଭୁମାନଙ୍କ ମଧ୍ୟରେ ବାସେଳିହତାର ଭୋଳାନାଥ, ଗୋପାଳପୁରର ରୂପାନାଥ, ଚମ୍ପେଶ୍ୱରର ଚମ୍ପାନାଥ, ଘୋରାଡିଆ ସ୍ୱପ୍ନେଶ୍ୱର, ମାଳିସାହିର ସୋମନାଥ, ଭେଜିଆପଡ଼ାର ସ୍ୱପ୍ନେଶ୍ୱର, କୋକଳାବାର ଗୁପ୍ତେଶ୍ୱର, ବାଲିସାହିର ମୁକ୍ତାନାଥଙ୍କ ସମେତ ସମସ୍ତ ଠାକୁର ମେଲଣ ପଡ଼ିଆରେ ଯୋଗ ଦେଇଥିଲେ। ପ୍ରଥମେ ଠାକୁରମାନଙ୍କୁ ନରସିଂହପୁର ପରମ୍ପରା ଅନୁଯାୟୀ ରାଜାଙ୍କ କୋଠିକୁ ପଟୁଆରରେ ଗମନ କରିଥିଲେ। ପରେ ତହସିଲଦାରଙ୍କ ବାସଭବନରେ ପୂଜାର୍ଚ୍ଚନା ସାରି ନିଜ ନିଜ ମନ୍ଦିରକୁ ପ୍ରବେଶ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ମାନ୍ୟବର ସ୍ଥାନୀୟ ବିଧାୟକ ବିଜୟ କୁମାର ଦଳବେହେରା, ତହସିଲଦାର ଅମୃତା ସାହୁ, ସମାଜସେବୀ ପ୍ରଦୀପ କୁମାର ପଟ୍ଟନାୟକ, ଦେବୋତ୍ତର ବିଭାଗ ସୁପରଭାଇଜର ପ୍ରତାପ ଚନ୍ଦ୍ର ମହାନ୍ତିଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧି, ଯାତ୍ରା ପରିଚାଳନା କମିଟିର ସଭାପତି, ସମ୍ପାଦକ ଓ ସଦସ୍ୟମାନେ ଯୋଗ ଦେଇଥିଲେ। ଏ ଅବସରରେ ସମସ୍ତ ସେବାୟତ ଓ ଅଷ୍ଟଶମ୍ଭୁ କମିଟିର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।